ବିଜେପି ଯେତେବେଳେ ଶାସନରେ ନଥାଏ ମଧ୍ୟ, ସେତେବେଳେ ମୋଦିଜୀଙ୍କର ଯୋଜନା କେମିତି କାର୍ଯ୍ୟକାରୀ ହେବ, ସେଥିପାଇଁ 5 ବର୍ଷ ଧରିକି ଏଠି ଜନସାଧାରଣଙ୍କ ସହିତ ଭାରତୀୟ ଜନତା ପାର୍ଟି ଅଛି। ମୁଖ୍ୟତଃ ଆମର ବିଧାୟକ କ୍ୟାଣ୍ଡିଡେଟ୍ ଆଲୋକ ସେଠୀ ମଧ୍ୟ ଜନସାଧାରଣଙ୍କ ସହିତ ଅଛନ୍ତି। ଆଉ ଜନସାଧାରଣ ଏବେ ଜାଣିସାରିଲେଣି ଯେ ଯାହା ବି କିଛି ଯୋଜନା, ଇଏ ମୋଦିଜୀଙ୍କର ଯୋଜନା, ରାଜ୍ୟ ସରକାର ତା ଖାତାରେ କେବଳ ତାକୁ ଉଠାଉଥିଲା। ତେଣୁ ଜନସାଧାରଣଙ୍କର ମନସ୍ଥିତି ପରିବର୍ତ୍ତନ ହୋଇସାରିଛି। ସେମାନେ ଡିସିସନ୍ ନେଇସାରିଛନ୍ତି ଯେ ଆମେ ଏବେ ଓଡ଼ିଶାରେ ଏ ସରକାରକୁ ହଟେଇକିରି ବିଜେପିର ସରକାର ବନେଇବୁ ଏବଂ ଦିଲ୍ଲୀରେ ପୁଣି ମୋଦିଜୀଙ୍କ ସରକାର ବନେଇବୁ। ଆଉ ଏବେ ଡିସିସନ୍ ନେଇସାରିଛନ୍ତି। ସବୁଠୁ ବଡ଼ କଥା ହେଲା ଯେ ଡିଏମ୍ଏଫ୍ ଫଣ୍ଡ ପାଇଁ ସାରା ଭାରତର ଡିଷ୍ଟ୍ରିକ୍ଟ ୱାଇଜ୍ ସବୁଠୁ ଅଧିକା ପଇସା କେଉଁଝର ପାଇଁ ମୋଦିଜୀ ଦେଇଛନ୍ତି, କିନ୍ତୁ ଡିଏମ୍ଏଫ୍ ଫଣ୍ଡ ବି ବାଟମାରଣା ହେଇଛି। ଆଉ ଏମ୍ବିଡିସି ଫଣ୍ଡ 16,526 କୋଟି ଟଙ୍କା ଧାର ନେଇଛି ରାଜ୍ୟ ସରକାର। ଇଏ ଜନସାଧାରଣ ଜାଣିସାରିଲେଣି। ଯଦି ଏଇ ପଇସାଟା ପ୍ରପର ୟୁଟିଲାଇଜେସନ୍ ହୁଅନ୍ତା, ତାହେଲେ ଆଜି କେଉଁଝରର ଯେଉଁ ପିଲାମାନେ ଯାଇକି ଦାଦନ ଖଟିବା ପାଇଁ ବାଙ୍ଗାଲୋର ଯାଉଛନ୍ତି, ଆଜି ହୁଅନ୍ତା ନାହିଁ। ଆଜି ଗାଁ ଗାଁରେ ଦେଖାଯାଇଛି, ଆଜି ଗାଁ ଗାଁରେ ପାଣିର ଅସୁବିଧା ଅଛି। ଆଜି ବିଜେଡ଼ିର ନେତାମାନଙ୍କୁ ଲୋକମାନେ ଘେରୁଛନ୍ତି, ପାଣି ପାଇଁ, ରାସ୍ତା ପାଇଁ ଘେରୁଛନ୍ତି, ଇଲେକ୍ଟ୍ରିକ୍ ପାଇଁ ଘେରୁଛନ୍ତି। ଇଏ ଯେଉଁ ମୌଳିକ ଅଧିକାର ମୋଦିଜୀ ଅଲରେଡ଼ି ସାଙ୍କସନ୍ କରିଛନ୍ତି ଏବଂ ଯୋଜନା ଆଧାରରେ ପଇସା ଦେଇଛନ୍ତି। ତେଣୁ ଜନସାଧାରଣ ମନସ୍ଥିତି କରିସାରିଲେଣି। ଏଇ 2024 ଇଏ କେଉଁଝରିଆ ଇଲେକ୍ସନ୍, ଏ କେଉଁଝର ଲୋକମାନଙ୍କର ଇଲେକ୍ସନ୍। ଆଉ କେଉଁଝରିଆ ମାନେ ଆଜି ବିଜୁ ଜନତା ଦଳକୁ ବିରୋଧ ଭର୍ସେସ୍ ବିଜୁ ଜନତା ଦଳକୁ ବିରୋଧ କରିବା ପାଇଁ ଚାହୁଁଛନ୍ତି ଆଉ ସେମାନେ ତା ବିରୋଧରେ ଲଢ଼ୁଛନ୍ତି। ଭାରତୀୟ ଜନତା ପାର୍ଟି କେଉଁଝର ଜନସାଧାରଣ ସହିତ ଅଛି।
ରେସ୍ରେ ଆମେ ଦୌଡ଼ୁଛୁ, ଆମେ ଆଗରେ ଦୌଡ଼ୁଛୁ, ପଛରେ 2, 3 ଲେଖି ଅଛି, ତାକୁ ଅନେଇବା ପାଇଁ ଆମ ପାଖରେ ସମୟ ନାହିଁ। ଯିଏ ଆଗରେ ଦୌଡ଼ୁଥାଏ, ସେ କେବଳ ଆଗଟାକୁ ଦେଖିକି ଦୌଡ଼େ। ଆମେ ଆଗରେ ଅଛୁ, ଆମ ଆଗରେ କେହି ନାହାନ୍ତି। 2, 3 କିଏ ହେବ, ସେମାନେ ତାଙ୍କର ସ୍ଥିର କରିବେ। କାରଣ ଏଠି ଲୋକ ଆମର ସାଳନ୍ଦୀ, ବୈତରଣୀ ଭଳି ନଦୀ ଅଛି, ଆମ ବିଲକୁ ପାଣି ନାହିଁ, ପିଇବା ପାଇଁ ପାଣି ନାହିଁ। ଆମର ଖଣି ଖାଦାନ ଭରିକି ରହିଛି, କ୍ରୋମାଇଟ୍, ଲୁହାପଥର ସବୁ ଭରିକି ରହିଛି, ବାଲି ମହରମ ଭରିକି ରହିଛି। ଆମ ପିଲାମାନେ, ଆମ ପୁଅମାନେ, ଆମ ଭାଇମାନେ ଯାଇକି ଗୋଆ, କେରଳରେ ଖଟୁଛନ୍ତି। ତେଣୁ ଲୋକମାନେ ମୁଦ୍ଦା ବୁଝିଲେଣି, ଲୋକମାନେ ଅସୁବିଧାକୁ ପୁରା ହେଜିଲେଣି। ବର୍ତ୍ତମାନ ଲଢ଼େଇ ଭାରତୀୟ ଜନତା ପାର୍ଟି ଲୋକମାନଙ୍କ ସହିତ ଅଛି, ଲୋକମାନେ ବିଜେଡ଼ି ସହିତ ଲଢ଼ୁଛନ୍ତି। ଉତ୍ସାହ ଆଗ୍ରହ ବଢ଼ିଛି। ବିଜେପିର ପ୍ରାର୍ଥୀମାନେ କେବଳ ଆସିକି ଆମକୁ ଥରେ ଦେଖା କରନ୍ତୁ, ଆମେ ସେମାନଙ୍କୁ ଦେଖା କରୁଛୁ। ମୋଦିଜୀଙ୍କ ଗ୍ୟାରେଣ୍ଟି ବିଷୟରେ ସେମାନଙ୍କୁ ଅବଗତ କରାଉଛୁ। ମୋଦିଜୀ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ସେମାନଙ୍କର ନିଶ୍ଚିତ ବିକାଶ ହେବ, ସେଇ କଥାକୁ ନେଇକି ଆମେ ସେମାନଙ୍କ ପାଖକୁ କେବଳ ଯାଉଛୁ, ସେମାନଙ୍କ ଆଶୀର୍ବାଦ ଭିକ୍ଷା କରୁଛୁ।